ଭାବରେ ଦିଲ୍ଲୀ ହାଇକୋର୍ଟ ରିଜେକ୍ଟ କରିଦେଲେ ଯାହା ବି ଇଡି ଯାହା ବି ଦାବି କରୁଥିଲେ, ଯାହା ବି ଅପିଲ କରୁଥିଲେ, ତା ପାଇଁ ଆଜି ଆମେ ସମସ୍ତେ ଘେରାଉ କରୁଛୁ। ପୁଣି ଆଉଥରେ ପ୍ରମାଣିତ ହେଇଗଲା ଯେଉଁଭଳି ଭାବରେ ସରକାର ଚେଷ୍ଟା କରୁଛନ୍ତି, ବିଜେପି ସରକାର ବାରମ୍ବାର ବାରମ୍ବାର ଚେଷ୍ଟା କରୁଛନ୍ତି କି କେମିତି ଅପମାନିତ କରିବେ ଆମ ନେତୃତ୍ୱକୁ, ତା ବିରୋଧରେ ଯୋଉ ଦିଲ୍ଲୀ high court, honourable high court ଅପହେଲ୍ଡ କରିଲା ଆମର ସମସ୍ତଙ୍କର, ଯୋଉ ଆମେ କୋର୍ଟ ଉପରକୁ ଦେଖୁ କି କୋର୍ଟ ଉପରକୁ ଆଶାବାଦୀ ଥାଉ କି କୋର୍ଟ ନ୍ୟାୟକୁ ଠିକ ଭାବରେ ପରିଚାଳନା କରିବେ, ନିଶ୍ଚିତ ରୂପରେ କରିଲେ, ତ ତା ପାଇଁ ଆମେ ସମସ୍ତେ ଏଇଠି ଉପସ୍ଥିତ ଅଛୁ। ଦେଖନ୍ତୁ, ବାରମ୍ବାର ବାରମ୍ବାର ଯୋଉଭଳି ଭାବରେ ଭାବୁଛନ୍ତି କି ଅପୋଜିସନର ସ୍ୱରଟାକୁ ଦବେଇ ଦେବେ, ପ୍ରେସର ପକେଇବେ, ଇଡି, ସିବିଆଇ, ଇନକମ ଟ୍ୟାକ୍ସ ସମସ୍ତେ ଏଇଭଳି ଅସ୍ତ୍ରକୁ ୟୁଜ କରିକି, ତ ଏଟା ୟୁଜ କରାଯାଇ ପାରିବ ନାହିଁ। ଆମ ଦେଶର ଆମ ସମ୍ବିଧାନ ସବୁଠୁ ଉପରେ। ଆଜି ମଧ୍ୟ ଅନରେବଲ ଦିଲ୍ଲୀ ହାଇକୋର୍ଟ ସେଇ ସମ୍ବିଧାନ, ସେଇ ଆମର ଜଷ୍ଟିସ ଆଉ ଇକ୍ୱାଲିଟି ଜଷ୍ଟିସକୁ ଅପହେଲ୍ଡ କରିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ନିଶ୍ଚିତ ରୂପରେ ବହୁତ ବଡ ନ୍ୟାୟ ମିଳିଛି। ବହୁତ ବଡ ଯୋଉ ଲୋକଙ୍କର ଆଖିରେ ଧୂଳି ଉଡଉଥିଲେ, ଯୋଉ ଭାବରେ ବଦନାମ କରିବାକୁ ଚେଷ୍ଟା କରିଥିଲେ, ସବୁ କିଛି ଏକ୍ସପୋଜ ହେଇଗଲା।